ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆପଣମାନେ ଗେଟଅପ୍ରୁ ଜାଣିପାରୁଥିବେ ଆମେମାନେ କୁଆଡ଼େ ବାହାରିଛୁ। ଆଜି ହେଉଛି ହୋଲି, ଆମ ଘରର ହୋଲି। ଆମ ଘରର ବିମାନ ଆଜି ଯାଉଛନ୍ତି ମେଳଣ ପଡ଼ିଆକୁ। ତ ତା ଭିଡ଼ିଓ ମୁଁ ଆପଣମାନଙ୍କୁ ଆଜି ସେୟାର କରିବାକୁ ଯାଉଛି। ତ ଆମ ଘରର ହୋଲି କେମିତି ହୁଏ, ଏପଟେ ବ୍ରାହ୍ମଣିଆ ହୋଲି ତ ଦେଖିଥିବେ, ତ ଦେଖିଛନ୍ତି ଆମ ଘରର ହୋଲି, ଆମ ନିଜର ବିମାନ କେମିତି ସାଜସଜ୍ଜା ହେଇକି ଯାଉଛି ଆଉ ସେଠିକି 5ଟା ବିମାନ ଆସିବେ। ସବୁ ଟୋଟାଲ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା ମେଳନ ପଡ଼ିଆକୁ। ଆଉ ଭିଡ଼ିଓ ମୁଁ ମଝିରେ ଯାହା ଯାହା ସୁଟ୍ କରିବି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ। ତା ଆଗରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ପ୍ରେମରେ ସମସ୍ତ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ପରିପୂର୍ଣ୍ଣ କରନ୍ତୁ। ଏତିକି କାମନା। ଜୟ ଜୟ ଗୋପୀନାଥ, ଜୟ ଜୟ ଗୋପୀନାଥ, ଜୟ ଜୟ ଗୋପୀନାଥ। ଶ୍ରୀ ଶ୍ରୀ ରାଧା ଗୋପୀନାଥ ଜୀଉ କି, ଶ୍ରୀ ଶ୍ରୀ ରାଧା ଗୋପୀନାଥ ଜୀଉ କି, କୃପାମୟୀ ରାଧାରାନୀ କି, ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ।
ଆମେ ଭଗବାନ ପଣ୍ଡା ପାଖର ତାକୁ।
ଅନୁସନ୍ଧାନ କରନ୍ତୁ ସୁଧୀ ଦର୍ଶକ ବନ୍ଧୁ। ଆସନ୍ତା 10 ତାରିଖ ଶୁକ୍ରବାର ଯାଦୁ ଗଣନାଟ୍ୟ ମଞ୍ଚସ୍ଥ କରିବା ଅରଣ୍ଡୁଆ ମେଳଣ ପଡିଆରେ ବହୁଜନ ପ୍ରଶଂସିତ ନାଟକ ଦିଆହେଇଛି। ଅନୁସନ୍ଧାନ କରନ୍ତୁ ସୁଧୀ ଦର୍ଶକ ବନ୍ଧୁ। ଆସନ୍ତା 10 ତାରିଖ ଶୁକ୍ରବାର ଯାଦୁ ଗଣନାଟ୍ୟ ମଞ୍ଚସ୍ଥ କରିବା ଅରଣ୍ଡୁଆ ଦଳମେଳଣ ପଡ଼ିଆରେ ବହୁଜନ ପ୍ରଶଂସିତ ନାଟକ ଲୁହରେ ଲେଖା ମୋ କପାଳ ଲେଖା। ବିଶେଷ ଆକର୍ଷଣ।